ତ ଏବେ ଆମେ ମେଡ଼ିକାଲରେ ଅଛୁ। ତ ଉପରେ ଥାଇକି ଦେଖନ୍ତୁ କିଛି ଭିଡ଼ିଓ, ତ କିଛି ଭିଡ଼ିଓ ପିଣ୍ଟୁ ଉଠେଇ ନେଉଛି, ତ ଦେଖନ୍ତୁ।
ସିଏ ଡରିବନି ହେଲେ ବି। ଅଧିକ କହିବେ ତୋତେ ଖାଲି ଓ ଡରଉଛି ଖାଲି।
ହ୍ୟାଲୋ ଫ୍ରେଣ୍ଡ, ଆଜି ଅପରେସନରେ ଆସିଥିଲୁ।
ଆସିଥିଲୁ ଆଉ
ଆଜି ଲାଷ୍ଟ, ମାନେ ସମସ୍ତେ ସମସ୍ତେ ପଳେଇନା, ଆମେ ଏକୁଟିଆ।
ଭୂତ ବାହାରିବ।
ଭୂତ ବାହାରିବନି, ଡର ଲାଗୁଛି।
ଠାକୁରଙ୍କୁ ଡାକ, ଭୂତ ନ ବାହାରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡ।
ଆକ୍ଚୁଆଲି ଯେତିକି ପେସେଣ୍ଟ ହିଁ ଥିଲେ, ସେମାନଙ୍କର ଆଜି ଛୁଟି ହେଇଯାଇଛି। ଦେଖନ୍ତୁ, ରୁମ୍ ପୁରା ଖାଲି, ଆମେ ହିଁ ଏକୁଟିଆ ଅଛୁ। ତ ଦେଖନ୍ତୁ, ସେମାନେ ଶୋଇଛନ୍ତି ଟିକେ। ଯେହେତୁ ନିଶା ଇଞ୍ଜେକ୍ସନ୍ ଦେଇଥିଲେ, ଟିକେ ଦେହ ତାଙ୍କର ଭଲ ନାହିଁ, ସେଥିପାଇଁ ଟିକେ ମୁଣ୍ଡ କେମିତି ଗୋଟେ ହେଉଛି, ତ ଶୋଇପଡ଼ିଛନ୍ତି। ସେଇ ସମୟରେ ଦେଖନ୍ତୁ ପିଣ୍ଟୁ କେମିତି ଭିଡ଼ିଓ କରିନେଇଛି ଆମର। ତ ଖାଲି ଭିଡ଼ିଓ କରିନେଇଛି, ଆଉ କିଛି କହୁନି, ତା ମୁହଁ ଲୁଚଉଛି। ପୁରା ଖାଲି ଖାଲି ପୁରା ରୁମ୍। ତ ପିଣ୍ଟୁ ଗୋଟେ ଶୋଇଛି, ତାର ଶୋଇକି ତାର ଭିଡ଼ିଓ କରିନେଉଛି। ଆକ୍ଚୁଆଲି ଏଇ ଆଣ୍ଠୁରୁ ପୁରା ଏଇ ମାନେ ପାଦ ଯାକ ପୁରା ବ୍ୟାଣ୍ଡ ଯେଉଁ ରଡ଼୍ ଭର୍ତ୍ତି କରାହେଇଛି। ଦେଖନ୍ତୁ, ଶୋଇଛନ୍ତି ଏବେ। ମାନେ ମୋତେ କହିବା ପାଇଁ ବି ଦୁଃଖ ଲାଗୁଛି। ତ ଭଗବାନ ଆମ ସହିତ ଏମିତି କ'ଣ କଲେ? ତ ସେମାନେ କେତେବେଳେ ଦୁଃଖ ଦେବେ, କେତେବେଳେ ସୁଖ ଦେବେ, ସେମାନେ ହିଁ ଜାଣିଛି, ତାଙ୍କ ହାତରେ ସବୁ। ହ୍ୟାଲୋ ହାଇ, ତ ଆଶୀର୍ବାଦ କରନ୍ତୁ ଆମକୁ, ତ ଶୀଘ୍ର ଯେମିତି ଆମ ଘରକୁ ଭଲ ହେଇପାରେ। ତ ଭିଡ଼ିଓ ଯେହେତୁ ଏତେ ଦୁଃଖ ଭିତରେ କିନ୍ତୁ ଭିଡ଼ିଓ କରିନେଉଛି। ଯେହେତୁ ସେ ଜାଣିଲା ଯେ ଭାଇ ଟିକେ ଭଲ ଅଛନ୍ତି, ତ ସିଏ କହିଲା, ଦିଦି, ଭାଇ ଟିକେ ଭଲ ଅଛନ୍ତି, ମୁଁ ଟିକେ ଭିଡ଼ିଓ କରିନେଉଛି, ତ ଭିଡ଼ିଓ ତ ତୁ 2 ଦିନ ହେଲା ଛାଡ଼ି ପାରୁନୁ। ତ ମୁଁ କହିଲି, ହଉ ତାହେଲେ କରିନେ। ତ ସିଏ ଭିଡ଼ିଓ କରିନେଇଛି, ଦେଖନ୍ତୁ। ଆଉ ଏପଟେ ଝଡ଼ ବାତ୍ୟା ପୁରା ପବନ ହେଇକି ପୁରା ମାଡ଼ି ଆସିଲାଣି। ଦେଖନ୍ତୁ କେମିତି ପବନ ହେଉଛି, ମାନେ ପ୍ରବଳ ପବନ ହେଉଛି, ଗୁଡ଼ି ଘାଡ଼ି ବି ହେଉଛି। ଆକ୍ଚୁଆଲି ମେଡ଼ିକାଲରେ କେହି ନାହିଁ, ଆମେ ଏକୁଟିଆ, ତ ଖାଁ ଖାଁ ଲାଗୁଛି, ଭଲ ଜମା ଲାଗୁନି। ତ ପାଖରେ ଥିଲେ, ତ ସେମାନେ ଛାଡ଼ିକି ପଳେଇଲେ ଆମକୁ। ତ ଆମେ ଏବେ ଏକୁଟିଆ, ଆମକୁ ତ କାଲି ଆଡ଼େ ଛାଡ଼ିବେ ବୋଧେ। ତ ଏକୁଟିଆ ଥିଲେ ଭଲ ଲାଗୁନଥିଲା, ସେଥିପାଇଁ ଆଉ ଜଣେ ପେସେଣ୍ଟ ଆସି ଏବେ ପହଞ୍ଚିଗଲେ। ତ ଦେଖନ୍ତୁ, ଏବେ ଆସି ପହଞ୍ଚି, ଯେହେତୁ ବାହାରେ ଅଛନ୍ତି, ଆମେ ଜାଣିଲୁ, ଟିକେ ଖୁସି ଲାଗେ। ଏପଟେ ପିଣ୍ଟୁକୁ ବିକଳ ଶୋଇଛନ୍ତି, ତ ମୁଁ ଟିକେ ବସିଛି, ଯେହେତୁ କାଳେ କେତେବେଳେ ଭାଇଙ୍କର ଉଠିଯିବ। ତ ଦେଖନ୍ତୁ, ସେ ପେସେଣ୍ଟ ଆସିକି ପହଞ୍ଚିଗଲେ। ତ ସେମ୍, ତ ତାଙ୍କର ବି ସେ ଗୋଡ଼ ଭଙ୍ଗା। କ'ଣ କରିବା ଆଉ, ଠାକୁରଙ୍କ ଯେତିକି କର୍ତ୍ତବ୍ୟ ସେମାନେ ତାଙ୍କର କରୁଛନ୍ତି। ଯେତିକି ଦୁଃଖ କଷ୍ଟ ଦେଉଛି ଠାକୁର ଦେଉଛୁ, ତ ସେଥିରେ କିଛି ମାନେ ଦୁଃଖ କହିବାର ନାହିଁ। କିନ୍ତୁ ଆମ ଭାଗ୍ୟରେ ତ ଏତିକି ମୁଁ କହିବି, ମୋ ଭାଗ୍ୟରେ ଠାକୁର ଏତେ ଦୁଃଖ ଲେଖିଛନ୍ତି। ତ ଦେଖନ୍ତୁ, ଗାଡ଼ି ଏବେ ଆମର ଆସି ପହଞ୍ଚିଗଲା। ତ ଆମେ ଏବେ ବାହାରି ଯିବୁ ଘରକୁ। ତ ଖାଲି ଭାଇଙ୍କର ଟିକେ ଏକ୍ସରେ ଚାଲିଛି, ତ ବସିଛି ମୁଁ ଏଠି। ଯେହେତୁ ଭିତରକୁ ଆଲାଉ ନାହିଁ, ତ ଏଠି ମୁଁ ବାହାରେ ବସିଛି। ତାଙ୍କ ଭିତରେ ଚାଲିଛି, ଏକ୍ସରେ ଚାଲିଛି। ଏକ୍ସରେ ସରିଲା ପରେ ଆମେ ବାହାରିବୁ। ତ ଗାଡ଼ି ତ ଆସିକି ଅଲରେଡ଼ି ପହଞ୍ଚି ସାରିଛି। ତ ପିଣ୍ଟୁ ଦେଖନ୍ତୁ, ବୁଲି ବୁଲି ତାର ଭିଡ଼ିଓ କରିନେଉଛି। ଯେହେତୁ ମୋ ଭାଇ ଟିକେ ଭଲ ହେଇଗଲେ, ତା ପୁରା ଖୁସି। କିଛି କାଗଜପତ୍ର ବି ଆମେ ଦେଇଥିଲୁ ଆସିଲା ବେଳେ। ଆଉ ଗୋଟେ ଏଇଠି ଗୋଟେ କଥା କହିବି, ମୁଁ ପ୍ରଥମରେ ବି କହିଥିଲି। ତ ଏବେ ଆମେ ବାହାରିଗଲୁ। ତ ଆମକୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି କାମ ଦେଉନଥିଲା, ତ କାମ ଦେଲା। ତ ଆମେ
ଆଶା କରେ ଆପଣମାନେ ଭଲରେ ଥିବେ। ତ ଆମେ ତ ସେମିତି ଅଛୁ। ତ ଆକ୍ଚୁଆଲି ଆମେ ଆଜି ଘରକୁ ପଳେଇ ଆସିଲୁ। ତ ଏବେ ଟିକେ ଘରକୁ ପଳେଇ ଆସିଲା ବେଳେ ଟିକେ ଫାଙ୍କା ଫ୍ରି ଅଛି। ତ ବାବୁ କିଛି ଭିଡ଼ିଓ କରିନେଇଥିଲା ଯେଉଁ ମେଡ଼ିକାଲରେ ଥିଲାବେଳେ। ତ ଭାବିଲି ମୁଁ ଅପଲୋଡ଼ କରିଦେବି, ତ ଘରକୁ ପହଞ୍ଚ ଅପଲୋଡ଼ କରିଦେବି ଆଜି ଭାବିଲି। ତ ଟିକେ ଆଜି ଟିକେ ଫାଙ୍କା ବି ଅଛି, ଫ୍ରି ଅଛି। ଆସି ଘରେ ପହଞ୍ଚିଲୁ। ତ ଗରମ ବି ପ୍ରବଳ ହେଉଛି। ତ ଭାଇ ତ ଶୋଇଛନ୍ତି, ଯେହେତୁ ଗାଡ଼ିରେ ଆସିଲୁ ଟିକେ ତାଙ୍କୁ କେମିତି ଲାଗିଲା ଗୋଟେ। ଏବେ ତ ଠିକ୍ ଠାକ୍ ଅଛି। ହଁ, ତ ଠିକ୍ ଠାକ୍ ଅଛନ୍ତି। ତ ଠିକ୍ ଠାକ୍ କଲେ ଟିକେ ବେକଟା ବଥା ହେଉଛି, ଶୋଇଛନ୍ତି। ତ ଭାବିଲି ମୁଁ ଟିକେ ଆକ୍ଚୁଆଲି ଯେଉଁ ମା ଶୁଣିକି ଶୀଘ୍ର ରୋଷେଇ କରିଦେଇଥିଲେ ଆମେ ଆସିଛୁ ବୋଲି, ତ ଫୋନ୍ କରାହେଇଥିଲା। ତ ମା ଜାଣିକି ଆସିକି ରୋଷେଇ କରିକି ଖାଇଲା ବେଳେ ତ ସମୟ ହେବନି, ତାପରେ ଭଲ ବି ଲାଗିବନି। ତ ମା ରୋଷେଇ କରିଦେଇଥିଲେ। ତ ଆସି ପହଞ୍ଚିଲୁ। ତ ମା କହିଲେ ଯେ ଆଉ ଶୀଘ୍ର ଟିକେ ଭାତ ଖାଇଦିଅ, କାହିଁକି ଶୀଘ୍ର ଟିକେ ରୋଷେଇ କରିଦି, କାଳେ ଗରମକୁ କାଳେ ଖରାପ ହେଇଯିବ ଭାତ। ଭାତକୁ ଡାଲି କରିଥିଲେ। ତ ମୁଁ ବାବୁକୁ ପଠେଇଥିଲି ଅଣ୍ଡା ଆଣିବା ପାଇଁ, ସିଏ ଅଣ୍ଡା ନେଇକି ଆସିଲା। ଚାଲ ଏବେ ଅଣ୍ଡା ବନେଇକି ଖାଇଦେବୁ। ଖାଇଥିଲୁ ଆମେ ସେଠି ବି, ତ କମ୍ ଖାଇଥିଲୁ। ଯେହେତୁ ଆମେ ଆସିବୁ ବୋଲି ଭାବିଲୁ, ତ ସେଇ ଗୋଟେ ବା ଗୋଟେ ବି 12ଟା 12:30 ବେଳେ ଖାଇକି ଦେଖିବୁ। ଦେଖନ୍ତୁ, ଗରମ ଯେହେତୁ ପ୍ରବଳ, ତ ଏପଟେ ଫ୍ୟାନ୍ ବି ଲଗେଇ ଦେଇଛି ଆଉ ଏପଟେ କୁଲର୍ ବି ଲଗେଇ ଦେଇଛି। ତ ହେଲେ ବି ଯେଉଁ ଗରମ ପବନଟା ହେଉଛି, ମାନେ ଗରମ ଆକ୍ଚୁଆଲି ପ୍ରବଳ। ଅଣ୍ଡା କରିକି ଭାତ ଖାଇବା? ହଁ, ଅଣ୍ଡା କରିକି ଭାତ ଖାଇବା। ମା କହୁଥିଲେ ଶୀଘ୍ର ରୋଷେଇ କରିଛି, ଖାଇଦିଅ କହୁଥିଲେ। ଖାଇଦେବା କରୁଛି। ଚାଲ ଅଣ୍ଡା ଟିକେ ବନେଇବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଭଲରେ ଅଛୁ। ତ କାଲି ଯେହେତୁ ରଜ, ମୁଁ ଭିଡ଼ିଓ କିଛି କରିପାରିନଥିଲି, ତ ଆଜି ସେଥିପାଇଁ ମୁଁ ଭିଡ଼ିଓ କରିଛି। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ହାପି ରଜ। ତ ଏଇ ରଜରେ ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ବହୁତ ଖୁସିରେ, ବହୁତ ଭଲରେ ରୁହନ୍ତୁ। ତ ଠାକୁର ଆପଣଙ୍କୁ ଘଣ୍ଟ କରି ରଖିଥାନ୍ତୁ, ଆପଣମାନେ ଏମିତି ଭଲରେ ଥାଆନ୍ତୁ, ଆମମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ। ତ ଆପଣଙ୍କ ପାଖକୁ ଆମେ ଏକ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଆଉ ଆପଣମାନେ ତ ଜାଣିଥିବେ ମୋ ଅସୁବିଧା କଥା, ତ ଅଧିକ ମୁଁ କିଛି କରିପାରିବିନି, ସେଥିପାଇଁ ମୁଁ କାଲି ଭିଡ଼ିଓ କରିପାରିନଥିଲି। ଆପଣମାନେ ବି ଜାଣିଥିବେ, ଏଇ 2 ଦିନ ମୋର ଭିଡ଼ିଓ ବି 2 ଦିନ ମୋର ଭିଡ଼ିଓ ଆସିନି। ତ ଆପଣମାନେ ଜାଣିଥିବେ ଆମର ଅସୁବିଧା କଥା। ତ ଭାଇଙ୍କୁ ତ ଆମେ ଏଇ ପାଖରେ ହାଡ଼ ଜଏଣ୍ଟ କରନ୍ତି, ତ ଦେଶୀ ମେଡ଼ିସିନ କରୁଥିଲୁ। ଯେଉଁ 12-13 ଦିନ ହେଲା କିଛି ରିକଭରି ହିଁ ହେଲାନି, ଭଲ ବି ଜମା ତାଙ୍କୁ ଲାଗିଲାନି। ତ ମୁଁ ଭାବିଲି ମେଡ଼ିକାଲ ନେଇଗଲେ ଠିକ୍ ହେବ। ତ ବାଧ୍ୟ, ମୁଁ ଭାବୁଥିଲି ମେଡ଼ିକାଲ ନେବିନି ବୋଲି, ତ ବାଧ୍ୟ ହେଲି ମୁଁ ମେଡ଼ିକାଲ ନେବା ପାଇଁ। ଯେହେତୁ ଏଠି ଭଲ ହେଲେନି, ବହୁତ ବି ହଇରାଣ ହେଲି ମୁଁ, ସେମାନେ ବି ବହୁତ ହଇରାଣ ହେଲେ, ବହୁତ କଷ୍ଟ ପାଇଲେ। ତ ମୁଁ ମେଡ଼ିକାଲ ନେଇକି ତାଙ୍କୁ ପଳେଇଲି। ସେଥିପାଇଁ ମୁଁ ଆଉ ଏଠି ଯେହେତୁ ଏକୁଟିଆ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ତାଙ୍କୁ ମେଡ଼ିକାଲ ନେଇକି ତ ଆମେ ନେଇକି ଗଲୁ 12 ତାରିଖ। 12 ତାରିଖ ସକାଳୁ ଆମେ ପଳେଇଲୁ। ସକାଳୁ ଯାଇକି ପହଞ୍ଚିଗଲୁ ଆମେ ସେଇ 10, 10:30 ପାଖାପାଖି। ତ ଯାଉ ଯାଉ ଅପରେସନ୍ ହିଁ ହେଇଗଲା। ଆଉ ଠାକୁରଙ୍କ ଦୟାରୁ, ଆପଣଙ୍କ ଦୟାରୁ ଭଲରେ ଅପରେସନ୍ ହେଲା। ଆଉ ଏବେ ତ ପୁରା ଠିକ୍ ଠାକ୍। ତ ସେ ପାଦ ବି ମାନେ ହଲେଇ ପାରୁଛନ୍ତି, ତାପରେ ପାଦ ଏମିତି ଭାଙ୍ଗି ବି ପାରିଲେନି। ତ ସେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ତ ଆପଣଙ୍କୁ ଆଉ କ'ଣ କହିବି, ତ ଛୁଆମାନେ ନାହାନ୍ତି, ତ ଭାବିଲି ତ ଭିଡ଼ିଓ ଯେହେତୁ କରିହେଲା ନାହିଁ, ତ ପିଣ୍ଟୁ ସେ ମେଡ଼ିକାଲରେ ହିଁ ଟିକେ କିଛି ଭିଡ଼ିଓ କରିନେଇଥିଲା, ତ ପୋଷ୍ଟ କରିବା କଥା, କିନ୍ତୁ ମୁଁ ଆଉ ସମୟ ପାଇନି, ପୋଷ୍ଟ କରିପାରିନି। ତ କାଲି ଆସିଲୁ। ଆସିଲା ପରେ ସନ୍ଧ୍ୟା ଆମେ ପହଞ୍ଚିଲୁ 4ଟା ବେଳେ ଟିକେ। ତ 4ଟା ପରେ ମୁଁ ଭିଡ଼ିଓ କିଛି ଟିକେ କରିଥିଲି, କିନ୍ତୁ ସନ୍ଧ୍ୟା ଯେହେତୁ ହେଇଥିଲା, କାମ ରୋଷେଇବାସ କରିବାର ଥିଲା, ତ ମୁଁ ଆଉ ଭିଡ଼ିଓଟି ପୋଷ୍ଟ କରିପାରିଲିନି। ତ ଭାବିଲି ସକାଳେ କରିବି ବୋଲି ଭାବିଲି, କିନ୍ତୁ ସକାଳେ ସବୁ ଘର ଘୁରା ଧୁଆଧୁଇ କରିକି, ତ ଯେତିକି ମେଡ଼ିକାଲକୁ ଲୁଗା ଲୁଗି ନେଇଥିଲୁ, ସବୁ କପଡ଼ା ନେଇଥିଲୁ, ସବୁ ଧୁଆଧୁଇ କଲେ ମୋତେ ଟାଇମ୍ ହେଇଗଲା ରୋଷେଇ କରିକି। ଏବେ ତାପରେ ଭାଇଙ୍କୁ ଖାଇବା ପାଇଁ ଦେଇ, ଗଧେଇକି ଖାଇବା ପାଇଁ ଦେଇ ଟିକେ ଫାଙ୍କା ପାଇଲି। ତ ଭାବିଲି ଆପଣଙ୍କ ସହିତ କିଛି ସେୟାର ନେଇଗଲେ, ସେୟାର କରିନେଲେ ମୋ ମନ ଟିକେ ହାଲକା ଲାଗିବ। ତ ସେଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିନେଲି। ତ ଛୁଆମାନେ ବି ନାହାନ୍ତି, ତ ପଳେଇଛନ୍ତି। ଯେଉଁଦିନ ଆକ୍ଚୁଆଲି ଆମେ ଯେଉଁଦିନ ଗଲୁ, ପୂର୍ବ ଦିନରୁ ବାପାଙ୍କୁ ଫୋନ୍ କରିଦେଇଥିଲି। ତ ସେଠି ମାଆଙ୍କର ବି ଦେହ ଖରାପ, ତ ମା ଆସିପାରିଲେନି, ବାପା ଆସିକି ଛୁଆମାନଙ୍କୁ ନେଇଗଲେ। ଯେହେତୁ ରଜ, ତ ଏତିକି ମୋ ମନରେ ଦୁଃଖ ରହିଗଲା ଯେ ତ ଏତେ ବଡ଼ ରଜରେ ମୋ ଛୁଆମାନଙ୍କୁ ମାନେ ସୂତା ଟିକେ ମୁଁ ଦେଇପାରିଲିନି। ତ ସବୁ ମାନେ ଯେତିକି ମାନେ ଭଲ ମନ୍ଦ ଦିନରେ ମୋ ଛୁଆଙ୍କୁ ମାନେ ଯେତିକି ମୋର ଶକ୍ତି, ତ ସେତିକି ମୁଁ ଦିଏ। କିନ୍ତୁ ଏଇ ବର୍ଷ କିନ୍ତୁ ମୋ ଛୁଆଙ୍କ ସହିତ ମୁଁ ପାଳନ କରିପାରିଲିନି। ତ ଆମେ ଯେହେତୁ ପଳେଇଲୁ, ତ ମୁଁ ଭାବିଲି ଛୁଆମାନେ ଏକୁଟିଆ ଏକୁଟିଆ ଲାଗିବେ, ସେଥିପାଇଁ ଆମ ଘରକୁ ପଠେଇ ଦେଇଛି। ତ ସେମାନେ ଆସିବା କଥା, କିନ୍ତୁ ମା କହିଲେ ଯେ ରଜ ସରୁ, ତାପରେ ଆସିକି ନେଇଯିବ, ଯେହେତୁ ସଂକ୍ରାନ୍ତି ଭଲ ତୁମର ଚାଲିନି, ଛୁଆମାନେ ଥାଆନ୍ତୁ। ତ ଭାବୁଛି 18 ତାରିଖ ପିଣ୍ଟୁ ଯିବ, ତ ଛୁଆମାନଙ୍କୁ ନେଇକି ପଳେଇ ଆସିବ। ତ ସ୍କୁଲ ବି ଖୋଲିବ, ତ ଝିଅକୁ ନେଇକି ଛାଡ଼ିବା ପାଇଁ ପଡ଼ିବ। ତ ଭଗବାନ ମୋ ସହିତ, ଠାକୁର ଯାହା ଦେବେ, କେତେବେଳେ ଦୁଃଖ ଦେବେ, କେତେବେଳେ ସୁଖ ଦେବେ, ସେଟା ହିଁ ତାଙ୍କ ହାତରେ ଥାଏ, ଆମ ହାତରେ କିଛି ନଥାଏ। ତ ସେଥିପାଇଁ ମୁଁ ଟିକେ ଭାବିଲି ଆଉ ଟିକେ ଭିଡ଼ିଓ କରିନେବି, ସେୟାର କରିଦେବି। ତ ମନ ଭିତରେ ଭଲ ଲାଗୁନି, ତ ହେଲେ ବି ଭାବିଲି ଟିକେ ସେୟାର କରିନେଲେ ମନଟା କାଳେ ହାଲକା ଲାଗିବ, ତ ଭାବିଲି ସେୟାର କରିନେଲି। ତ ଆଉ ବିଶେଷ କିଛି ଭିଡ଼ିଓ କରିପାରୁନି। ଆମେ ତ ରଜ ହିଁ ମାନୁନି ଆମେ, ଆଉ ଯେହେତୁ ଛୁଆମାନେ ନାହିଁ ଘରେ, ଏମିତି ଅସୁବିଧା, ତ ସେମିତି କିଛି କରୁନୁ। ତ ଛୁଆମାନେ ଆସିଲା ପରେ, ଭାଇଙ୍କର ଦେହ ଟିକେ ଭଲ ହେଲା ପରେ ତାପରେ ଦେଖିବୁ। କିନ୍ତୁ ଦୁଃଖ ଏତିକି, ମୋ ଛୁଆମାନେ ମୋ ପାଖରେ ନାହିଁ ଏତେ ବଡ଼ ପର୍ବରେ, ତ ମୋ ଛୁଆଙ୍କୁ କିଛି ଦେଇ ବି ପାରିଲିନି। ତ ଆଜି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ରଜ ଉପଲକ୍ଷେ ଆପଣଙ୍କ ପରିବାର ବହୁତ ଭଲରେ, ବହୁତ ଖୁସିରେ ରହିଲି। ଜୟ ଜଗନ୍ନାଥ। ଆପଣମାନେ ବି ଜାଣିଥିବେ, ଏଇ 2 ଦିନ ମୋର ଭିଡ଼ିଓ, 2 ଦିନ ମୋର ଭିଡ଼ିଓ ଆସିନି। ତ ଆପଣମାନେ ଜାଣିଥିବେ ଆମର ଅସୁବିଧା କଥା। ତ ଭାଇଙ୍କୁ ତ ଆମେ ଏଇ ପାଖରେ ହାଡ଼ ଜଏଣ୍ଟ କରନ୍ତି, ତ ଦେଶୀ ମେଡ଼ିସିନ କରୁଥିଲୁ। ଯେଉଁ 12-13 ଦିନ ହେଲା କିଛି ରିକଭରି ହିଁ ହେଲାନି, ଭଲ ବି ଜମା ତାଙ୍କୁ ଲାଗିଲାନି। ତ ମୁଁ ଭାବିଲି ମେଡ଼ିକାଲ ନେଇଗଲେ ଠିକ୍ ହେବ। ତ ବାଧ୍ୟ, ମୁଁ ଭାବୁଥିଲି ମେଡ଼ିକାଲ ନେବିନି ବୋଲି, ତ ବାଧ୍ୟ ହେଲି ମୁଁ ମେଡ଼ିକାଲ ନେବା ପାଇଁ, ଯେହେତୁ ଏଠି ଭଲ ହେଲେନି। ବହୁତ ବି ହଇରାଣ ହେଲି ମୁଁ, ସେମାନେ ବି ବହୁତ ହଇରାଣ ହେଲେ, ବହୁତ କଷ୍ଟ ପାଇଲେ। ତ ମୁଁ ମେଡ଼ିକାଲ ନେଇକି ତାଙ୍କୁ ପଳେଇଲି। ସେଥିପାଇଁ ମୁଁ ଆଉ ଏଠି ଯେହେତୁ ଏକୁଟିଆ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ତାଙ୍କୁ ମେଡ଼ିକାଲ ନେଇକି ତ ଆମେ ନେଇକି ଗଲୁ 12 ତାରିଖ। 12 ତାରିଖ ସକାଳୁ ଆମେ ପଳେଇଲୁ। ସକାଳୁ ଯାଇକି ପହଞ୍ଚିଗଲୁ ଆମେ ସେଇ 10, 10:30 ପାଖାପାଖି। ତ ଯାଉ ଯାଉ ଅପରେସନ୍ ହିଁ ହେଇଗଲା। ଆଉ ଠାକୁରଙ୍କ ଦୟାରେ, ଆପଣଙ୍କ ଦୟାରେ ଭଲରେ ଅପରେସନ୍ ହେଲା। ଆଉ ଏବେ ତ ପୁରା ଠିକ୍ ଠାକ୍। ତ ସେ ପାଦ ବି ମାନେ ହଲେଇ ପାରୁଛନ୍ତି, ତାପରେ ପାଦ ଏମିତି ଭାଙ୍ଗି ବି ପାରିଲେନି। ତ ସେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ତ ଆପଣଙ୍କୁ ଆଉ କ'ଣ କହିବି, ତ ଛୁଆମାନେ ନାହାନ୍ତି, ତ ଭାବିଲି ତ ଭିଡ଼ିଓ ଯେହେତୁ କରିହେଲା ନାହିଁ, ତ ପିଣ୍ଟୁ ସେ ମେଡ଼ିକାଲରେ ହିଁ ଟିକେ କିଛି ଭିଡ଼ିଓ କରିନେଇଥିଲା, ତ ପୋଷ୍ଟ କରିବା କଥା, କିନ୍ତୁ ମୁଁ ଆଉ ସମୟ ପାଇନି, ପୋଷ୍ଟ କରିପାରିନି। ତ କାଲି ଆସିଲୁ। ଆସିଲା ପରେ ସନ୍ଧ୍ୟା ଆମେ ପହଞ୍ଚିଲୁ 4ଟା ବେଳେ ଟିକେ। ତ 4ଟା ପରେ ମୁଁ ଭିଡ଼ିଓ କିଛି ଟିକେ କରିଥିଲି, କିନ୍ତୁ ସନ୍ଧ୍ୟା ଯେହେତୁ ହେଇଥିଲା, କାମ ରୋଷେଇବାସ କରିବାର ଥିଲା, ତ ମୁଁ ଆଉ ଭିଡ଼ିଓଟି ପୋଷ୍ଟ କରିପାରିଲିନି। ତ ଭାବିଲି ସକାଳେ କରିବି ବୋଲି ଭାବିଲି, କିନ୍ତୁ ସକାଳେ ସବୁ ଘର ଘୁରା ଧୁଆଧୁଇ କରିକି, ତ ଯେତିକି ମେଡ଼ିକାଲକୁ ଲୁଗା ଲୁଗି ନେଇଥିଲୁ, ସବୁ କପଡ଼ା ନେଇଥିଲୁ, ସବୁ ଧୁଆଧୁଇ କଲେ ମୋତେ ଟାଇମ୍ ହେଇଗଲା ରୋଷେଇ କରିକି। ଏବେ ତାପରେ ଭାଇଙ୍କୁ ଖାଇବା ପାଇଁ ଦେଇ, ଗଧେଇକି ଖାଇବା ପାଇଁ ଦେଇ ଟିକେ ଫାଙ୍କା ପାଇଲି। ତ ଭାବିଲି ଆପଣଙ୍କ ସହିତ କିଛି ସେୟାର ନେଇଗଲେ, ସେୟାର କରିନେଲେ ମୋ ମନ ଟିକେ ହାଲକା ଲାଗିବ। ତ ସେଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିନେଲି। ତ ଛୁଆମାନେ ବି ନାହାନ୍ତି, ତ ପଳେଇଛନ୍ତି। ଯେଉଁଦିନ ଆକ୍ଚୁଆଲି ଆମେ ଯେଉଁଦିନ ଗଲୁ, ପୂର୍ବ ଦିନରୁ ବାପାଙ୍କୁ ଫୋନ୍ କରିଦେଇଥିଲି। ତ ସେଠି ମାଆଙ୍କର ବି ଦେହ ଖରାପ, ତ ମା ଆସିପାରିଲେନି, ବାପା ଆସିକି ଛୁଆମାନଙ୍କୁ ନେଇଗଲେ। ଯେହେତୁ ରଜ, ତ ଏତିକି ମୋ ମନରେ ଦୁଃଖ ରହିଗଲା ଯେ ତ ଏତେ ବଡ଼ ରଜରେ ମୋ ଛୁଆମାନଙ୍କୁ ମାନେ ସୂତା ଟିକେ ମୁଁ ଦେଇପାରିଲିନି। ତ ସବୁ ମାନେ ଯେତିକି ମାନେ ଭଲ ମନ୍ଦ ଦିନରେ ମୋ ଛୁଆଙ୍କୁ ମାନେ ଯେତିକି ମୋର ଶକ୍ତି, ତ ସେତିକି ମୁଁ ଦିଏ। କିନ୍ତୁ ଏଇ ବର୍ଷ କିନ୍ତୁ ମୋ ଛୁଆଙ୍କ ସହିତ ମୁଁ ପାଳନ କରିପାରିଲିନି। ତ ଆମେ ଯେହେତୁ ପଳେଇଲୁ, ତ ଭାବିଲି ଛୁଆମାନେ ଏକୁଟିଆ ଏକୁଟିଆ ଲାଗିବେ, ସେଥିପାଇଁ ଆମ ଘରକୁ ପଠେଇ ଦେଇଛି। ତ ସେମାନେ ଆସିବା କଥା, କିନ୍ତୁ ମା କହିଲେ ଯେ ରଜ ସରୁ, ତାପରେ ଆସିକି ନେଇଯିବ, ଯେହେତୁ ସଂକ୍ରାନ୍ତି ଭଲ ତୁମର ଚାଲିନି, ଛୁଆମାନେ ଥାଆନ୍ତୁ। ତ ଭାବୁଛି 18 ତାରିଖ ମିଣ୍ଟୁ ଯିବ, ତ ଛୁଆମାନଙ୍କୁ ନେଇକି ପଳେଇ ଆସିବ। ତ ସ୍କୁଲ ବି ଖୋଲିବ, ତ ଝିଅକୁ ନେଇକି ଛାଡ଼ିବା ପାଇଁ ପଡ଼ିବ। ତ ଭଗବାନ ମୋ ସହିତ, ଠାକୁର ଯାହା ଦେବେ, କେତେବେଳେ ଦୁଃଖ ଦେବେ, କେତେବେଳେ ସୁଖ ଦେବେ, ସେଟା ହିଁ ତାଙ୍କ ହାତରେ ଥାଏ, ଆମ ହାତରେ କିଛି ନଥାଏ। ତ ସେଥିପାଇଁ ମୁଁ ଟିକେ ଭାବିଲି ଆଉ ଟିକେ ଭିଡ଼ିଓ କରିନେବି, ସେୟାର କରିଦେବି। ତ ମନ ଭିତରେ ଭଲ ଲାଗୁନି, ତ ହେଲେ ବି ଭାବିଲି ଟିକେ ସେୟାର କରିନେଲେ ମନଟା କାଳେ ହାଲକା ଲାଗିବ, ତ ଭାବିଲି ସେୟାର କରିନେଲି। ତ ଆଉ ବିଶେଷ କିଛି ଭିଡ଼ିଓ କରିପାରୁନି। ଆମେ ତ ରଜ ହିଁ ମାନୁନି ଆମେ, ଆଉ ଯେହେତୁ ଛୁଆମାନେ ନାହିଁ ଘରେ, ଏମିତି ଅସୁବିଧା ତ ସେମିତି କିଛି କରୁନୁ। ତ ଛୁଆମାନେ ଆସିଲା ପରେ, ଭାଇଙ୍କର ଦେହ ଟିକେ ଭଲ ହେଲା ପରେ ତାପରେ ଦେଖିବୁ। କିନ୍ତୁ ଦୁଃଖ ଏତିକି, ମୋ ଛୁଆମାନେ ମୋ ପାଖରେ ନାହିଁ ଏତେ ବଡ଼ ପର୍ବରେ, ତ ମୋ ଛୁଆଙ୍କୁ କିଛି ଦେଇ ବି ପାରିଲିନି। ତ ଆଜି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ରଜ ଉପଲକ୍ଷେ ଆପଣଙ୍କ ପରିବାର ବହୁତ ଭଲରେ, ବହୁତ ଖୁସିରେ ରହିଲି। ଜୟ ଜଗନ୍ନାଥ।